ଗଣେଷ ପୂଜା ଉପଲକ୍ଷେ ଭଞ୍ଜନଗରରେ ଶୁଭ ଖୁଣ୍ଟି ସ୍ଥାପନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ୱାର୍ଡ଼ ନମ୍ବର 4 ଏବଂ 5ରେ ମଧ୍ୟରେ ଛକ ଡେରାସାହିରେ ଆଜି 10/8/2022ରେ ଗଣେଶ ପୂଜା ଉପଲକ୍ଷେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ସଭାପତି ହେଉଛନ୍ତି ନାଗେଶ୍ୱର ରାୟ ଏବଂ ଦୀପକ ମିଶ୍ର। ଦୁଇ ୱାର୍ଡ଼ର ଯୁବଗୋଷ୍ଠୀ ଏବଂ ବରିଷ୍ଠ ନାଗରିକମାନଙ୍କ ସହଯୋଗରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଭଞ୍ଜନଗର ଡେରା ସାହିରେ ବହୁତ ନୂତନ ପ୍ରକାର ଗଣେଶ ମୂର୍ତ୍ତି ଦେଖିବାକୁ ମିଳେ। କଦଳୀ ଗଣେଶ, କ୍ୟାପ୍ ଗଣେଶ, ମାଖି ଗଣେଶ, ପତ୍ର ଗଣେଶ ଏବଂ ଧାନ ଗଣେଶ, ଏପରି ବିଭିନ୍ନ ପ୍ରକାର ଭେରାଇଟିର ଗଣେଶ ମୂର୍ତ୍ତି ଦେଖିବାକୁ ମିଳେ। ସେଠାକାର ସଭାପତିଙ୍କ କହିବା ଅନୁଯାୟୀ, ବିଗତ 2 ବର୍ଷ ହେଲା କରୋନା ଭଳି ମହାମାରୀ ଲାଗି ରହିଥିବାରୁ ସାହିରେ କୌଣସି ପୂଜା ପର୍ବ ପାଳନ ହେଉନାହିଁ। ବର୍ତ୍ତମାନ ସମୟରେ କରୋନା ନିୟନ୍ତ୍ରଣ ଥିବାରୁ ବହୁତ ଉତ୍ସାହ ସହିତ ଗଣେଶ ପୂଜା ପାଳନ କରିବେ। ଏହି ବର୍ଷ କିଛି ନୂଆ ଢଙ୍ଗରେ ଗଣେଶ ପୂଜା କରିବେ ବୋଲି କହିଛନ୍ତି। ଦୁଇ ସାହିର ସହଯୋଗୀମାନେ ହେଲେ ରାଜା ରାଓ, ଶିଶିର ବାବୁ, ବୁଜୁ, ନାରାୟଣ ଏବଂ ଅନ୍ୟ କିଛି ଯୁବକ। ଭଞ୍ଜନଗରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, OTN TV.
5 ଥିବା ୱାର୍ଡ଼ର ମଧ୍ୟସ୍ଥ ସାହି ମଝିରେ, ଯାହାର ସାହି ନାଁଟି ହେଲା ଡେରା ସାହି, ସେଇଠି ଆଜି ଗଣେଶ ପୂଜାଙ୍କର ଉପଲକ୍ଷେ ଆଜି ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଯେଉଁଠି ଆମର ଭାଇ ଅଛନ୍ତି, ପ୍ରେସିଡେଣ୍ଟ ହିସାବରେ କାର୍ଯ୍ୟକଳାପ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ତାଙ୍କର ମତାମତ। ସାର୍, ଆପଣଙ୍କ ପରିଚୟଟି କ'ଣ?
ମୋ ନାଁ ଦୀପକ କୁମାର ମିଶ୍ର, ଡେରା ସାହି। ଭଞ୍ଜନଗର।
ସାର୍, ଏଇଟା କେଉଁ ମସିହାରୁ ଆମର ଏଇ ଅନୁଷ୍ଠାନରେ ଗଣେଶ ପୂଜା ଚତୁର୍ଥୀ ଚାଲି ଆସିଛି? ଏବେ କେଉଁ ପ୍ରକାର ଯେଉଁ ମଧ୍ୟ ଚାଲିଛି? ମୁଁ ଶୁଣିବାକୁ ପାଇଛି ଏଠି ନୂଆ ନୂଆ ମୋଡ଼ରେ ଗଣେଶ ପୂଜାକୁ ଦେଖିବାକୁ ଲୋକମାନେ ଉତ୍ସାହ ସହିତ ଆସୁଛନ୍ତି। ବର୍ତ୍ତମାନ ଏବେ ପୁଣି ନୂଆର ଅନୁଷ୍ଠାନ ମାନେ ଘଟଣାରେ ହେବ ଗଣେଶ ପୂଜାଟି, ତ ଆପଣ?
ଏଇଟା ଆମର ବହୁତ ପୁରାତନ ଜାଗା ଆଉ ଆଜିକି 25 ବର୍ଷ ହେଲା ଗଣେଶ ହେଉଛି ଆମର ଏଠି। ବହୁତ ଭେରାଇଟି ଗଣେଶ ବି ହେଇଛି। କାଚ ଗଣେଶ, ନଡ଼ିଆ ଗଣେଶ, ଫୁଲ ଗଣେଶ, କଦଳୀ ଗଣେଶ, ବହୁତ ପ୍ରକାର ଭେରାଇଟି ଗଣେଶ ହେଇଛି। ବର୍ତ୍ତମାନ ତ ଲକଡାଉନ୍ ଥିଲା 3 ବର୍ଷ, 2 ବର୍ଷ ହେଇପାରିଲାନି ଗଣେଶ ପୂଜା। ଏ ବର୍ଷ ପୁଣି ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଶୁଭକାମନା କରୁଛୁ, କରିକିରି ଏଇଟା କେମିତି ସଫଳତା କରିବୁ। ଆଉ ବର୍ଷ ତ ସେମିତି କିଛି ଆଉ ନୂଆ ଗଣେଶ ଗୋଟେ କରାହେବ। ଏ ବର୍ଷ ଆଲୋଚନା କରାହେଇଛି, ଦେଖିବା କ'ଣ ହେଉଛି, ଭଗବାନ ଆଶୀର୍ବାଦ ଯାହା।